ନ୍ୟୁଜ୍ ସେଭେନର ପ୍ରଭାବ। ବଲାଙ୍ଗୀର ଉପଜିଲ୍ଲାପାଳ ସଞ୍ଜୟ ମିଶ୍ର ସସ୍ପେଣ୍ଡ। ମହିଳା ସହକର୍ମୀଙ୍କୁ ଅସଦାଚରଣ ଅଭିଯୋଗରେ ସସ୍ପେଣ୍ଡ ହୋଇଛନ୍ତି ସେ। ପୂର୍ବରୁ ଜଣେ ମହିଳା ସହକର୍ମୀ ଉପଜିଲ୍ଲାପାଳଙ୍କ ବିରୋଧରେ ଅସଦାଚରଣ ଭଳି ଗୁରୁତର ଅଭିଯୋଗ ଆଣିଥିଲେ। ଉପଜିଲ୍ଲାପାଳ କାର୍ଯ୍ୟାଳୟ ଭିତରେ ତାଙ୍କୁ ଡାକି ଅସଦାଚରଣ କରିଥିବା ସିଧାସଳଖ ଅଭିଯୋଗ ଆଣିଛନ୍ତି ମହିଳା। ଏନେଇ ସେ ଗତ 26 ତାରିଖରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଠାରେ ଅଭିଯୋଗ କରିଥିଲେ। ଡେପୁଟି କଲେକ୍ଟର ସୁଚିତା ପୁଷ୍ପା, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ସମେତ 6 ଜଣିଆ ତଦନ୍ତକାରୀ ଟିମ୍ ଏହି ଅଭିଯୋଗରେ ତଦନ୍ତ କରୁଛନ୍ତି। ଏନେଇ ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ଉପଜିଲ୍ଲାପାଳଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ସୁକାନ୍ତ ରାଉତରାୟ ରହିଛନ୍ତି ଆମ ସହିତ, ବରିଷ୍ଠ ସହଯୋଗୀ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁକାନ୍ତ, କୁହନ୍ତୁ ତ।
ଦେଖନ୍ତୁ, ଆଜି ବଲାଙ୍ଗୀର ଉପଜିଲ୍ଲାପାଳ ସଞ୍ଜୟ ମିଶ୍ରଙ୍କୁ ସସ୍ପେଣ୍ଡ କରିଛନ୍ତି ସରକାର। ତାଙ୍କ ବିରୋଧରେ ଜଣେ ସରକାରୀ ସହକର୍ମୀଙ୍କୁ ଅସଦାଚରଣ ଅଭିଯୋଗ ଆସିଥିଲା। ଆଉ ଏ ନେଇକି ନ୍ୟୁଜ୍ ସେଭେନରେ ବାରମ୍ବାର ଆମେ ମଧ୍ୟ ଖବର ପ୍ରସାରଣ କରିଥିଲେ। ତ ବର୍ତ୍ତମାନ ଯାହା ସୂଚନା ଆସିଛି ଯେ ଜିଏ ଡିପାର୍ଟମେଣ୍ଟ ପକ୍ଷରୁ ଏ ନେଇକି ସ୍ପଷ୍ଟ କରାଯାଇଛି ଯେ ତାଙ୍କୁ ସସ୍ପେଣ୍ଡ କରାଯାଇଛି ସଞ୍ଜୟ ମିଶ୍ରଙ୍କୁ, ଏବଂ ଫର୍ଦର ଅର୍ଡର ପର୍ଯ୍ୟନ୍ତ ତାଙ୍କର ଯେହେତୁ ହେଡକ୍ୱାର୍ଟର ଥିଲା ବଲାଙ୍ଗୀର, ତେଣୁ ସେ ବଲାଙ୍ଗୀରରୁ ଛାଡିକି ଅନ୍ୟ ଆଡେ ଯାଇପାରିବେ ନାହିଁ। ଯଦି ଅର୍ଜେଣ୍ଟ କିଛି କାମ ଆସେ, ତାହେଲେ ସେ ବଲାଙ୍ଗୀର ଜିଲ୍ଲାପାଳଙ୍କ ଠାରୁ ଅନୁମତି ନେଇ ଅନ୍ୟତ୍ର ଯିବେ। ତେଣୁ ଯାହା ବର୍ତ୍ତମାନ ସୂଚନା ଆସୁଛି ଯେ ସଞ୍ଜୟ ମିଶ୍ର, ଯିଏକି ବଲାଙ୍ଗୀର ଉପଜିଲ୍ଲାପାଳ ଥିଲେ, ତାଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ଏ ନେଇକି ସ୍ପଷ୍ଟ ଭାବରେ ସରକାର ସୂଚନା ଦେଇଛନ୍ତି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସୁକାନ୍ତ ଏ ସମସ୍ତ ସୂଚନା ପାଇଁ। ବଲାଙ୍ଗୀର ଉପଜିଲ୍ଲାପାଳ ସଞ୍ଜୟ ମିଶ୍ରଙ୍କୁ ସରକାର ସସ୍ପେଣ୍ଡ କରିଛନ୍ତି। ତାଙ୍କ ବିରୋଧରେ ମହିଳା ସହକର୍ମୀଙ୍କୁ ଅସଦାଚରଣର ଅଭିଯୋଗ ଥିଲା ଏବଂ ଏହି ଅଭିଯୋଗକୁ ଆଧାର କରି ବର୍ତ୍ତମାନ ରାଜ୍ୟ ସରକାର ଏ ସସ୍ପେଣ୍ଡ କରିଛନ୍ତି।